ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଆଜି ମୁଁ ବହୁତ ହି ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଚାହୁଁଛି। ମୋର ଗୋଟେ କୁକିଂ ଚ୍ୟାନେଲ୍ ଥିଲା, ତ ସେଟା ମୁଁ ଏବେ ଛାଡ଼ିଦେଲି, ଏଟା ଆଉ କରିବିନି। ତ ଯେତିକି ଭଲ ପାଇବା, ଯେତିକି ସପୋର୍ଟ ମାନେ କୁକିଂରେ ଦେଉଥିଲେ ନା ସମସ୍ତେ ମୋ ଜନତା ମାନେ, ମୋ ୟୁଟ୍ୟୁବ୍ ଫ୍ୟାମିଲି, ତ ଏବେ ମୋତେ ବ୍ଲଗ୍ ଚ୍ୟାନେଲ୍ରେ ବି ସପୋର୍ଟ କରନ୍ତୁ। ବ୍ଲଗ୍ ଚ୍ୟାନେଲ୍ ଏଥିପାଇଁ କରିବା ପାଇଁ ଚାହୁଁଛି କି ଓଡ଼ିଆରେ ବନେଇବା ପାଇଁ ଚାହୁଁଛି। ଆଉ ଓଡ଼ିଆ କ'ଣ ପାଇଁ କି ମୋ ସାଙ୍ଗମାନେ ବି ବହୁତ ଜଣ କହିଲେ କି ଓଡ଼ିଆରେ ବନା, ଓଡ଼ିଆରେ ବନା ବୋଲି। ଆଉ ଟିକେ ଟିକେ ହିନ୍ଦୀ ପ୍ରାକ୍ଟିସ୍ ହେଇଯାଇଛି ନା, ସେଇପାଇଁ ଟିକେ ଟିକେ ହିନ୍ଦୀ ବି ଆସିଯିବ ସାୟଦ। ଆଉ ସମସ୍ତେ ଭଲ ପାଇବା ଦିଅନ୍ତୁ। ଆଉ ବ୍ଲଗ୍ଟା ମୁଁ ଷ୍ଟାର୍ଟିଂ କରିବି ଆଜିଠୁ। ଆଉ ଦେଖିବ କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣେଇବ। ଆଉ ଷ୍ଟାର୍ଟିଂ ତ ମୁଁ ଧୀରେ ଧୀରେ କରୁଛି, ଭଲ ମାନେ ଚେଷ୍ଟା କରିବି କି ବହୁତ ଭଲରେ କରିବି। ଆଉ ଆପଣମାନେ ଯେତେ ବି ମୋ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଫ୍ୟାମିଲି ଯେତେ ବି ସମସ୍ତେ ଦେଖୁଛନ୍ତି ମୋ ଭିଡ଼ିଓକୁ, ଟିକେ ପ୍ଲିଜ୍ ସପୋର୍ଟ କରିବେ। ଆଉ କିଛି ଯଦି ଭୁଲ ହେଇଯାଇଛି ତ କମେଣ୍ଟରେ ଜଣେଇଦେବେ। और ନୂଆ ଯଦି କେହି ମୋ ଭିଡ଼ିଓ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ ଟିକେ। ଆଉ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆଣିବି, ଯେମିତିକି ବହୁତ ଟାଇପ୍ର, ବହୁତ ଅଲରାଉଣ୍ଡର ଭିଡ଼ିଓ, ଯେମିତି କୁକିଂ ବି ହେବ, କମେଡ଼ି ବି ହେବ, ବ୍ଲଗ୍ ବି ହେବ। ଆଉ ଏବେ ତ ମୁଁ ନୂଆ ଘରକୁ ସିଫ୍ଟ ହେଇଯାଇଛି। ଆଉ ମୋ ପୁରୁଣା ଘରକୁ ବି ମୁଁ ଯାଏ, ପୁରୁଣା ଘରେ ରୋଷେଇ ବି କରେ, ରୋଷେଇ ବାସ କରେ, ମୁଁ ଖାଇକି ପଳେଇ ଆସେ। ଆଉ ମୋ ଦୁଇଟା ଝିଅ ଅଛନ୍ତି, ଦୁଇଟା ଝିଅ ଅଛି, ଆଉ ଦୁଇଟା ଝିଅ ଅଛନ୍ତି। ଫାଷ୍ଟ ବ୍ଲଗ୍ ନା, ମତଲବ ବହୁତ ନର୍ଭସ୍ ଲାଗୁଛି। ଆଉ ଯିବା ଆସିବା ଚାଲିଥାଏ ପୁରୁଣା ଘରକୁ ବି ନୂଆ ଘରକୁ ବି। ଆଉ ସେଇପାଇଁ ମୁଁ ଭିଡ଼ିଓ ବନେଇବା ପାଇଁ ମତଲବ ଯେଉଁ କୁକିଂ ଭିଡ଼ିଓ ଥିଲା ମୁଁ ବନେଇ ପାରିଲିନି, ମତଲବ ଏଠେ ସେଠେ ଏଠେ ସେଠେ ହେଲା ନା, ତ ମୁଁ ଆଉ ଇଣ୍ଟରେଷ୍ଟ ହେଲାନି କି ମୁଁ କୁକିଂ ଭିଡ଼ିଓ କରେ। ତ ସେଥିପାଇଁ ମୁଁ କହିଲି ବ୍ଲଗ୍ ହିଁ କରିଦେବାଟା ବେଷ୍ଟ ହେବ। ଆଉ ବ୍ଲଗ୍ରେ ବହୁତ ଇଣ୍ଟରେଷ୍ଟ ବି ମୁଁ ବହୁତ ଅଛି କି ମୋତେ ବହୁତ ପସନ୍ଦ ଲାଗେ ବ୍ଲଗ୍ ବନେଇବା ପାଇଁ। ଆଉ ରହିଲା କଥା ହିନ୍ଦୀ ଲାଙ୍ଗୁଏଜ୍ ରହିଲା, ହିନ୍ଦୀ ଲାଙ୍ଗୁଏଜ୍ ହେଲେ ନା ଅଲରାଉଣ୍ଡର ଲୋକମାନେ ଦେଖନ୍ତି, ଓଡ଼ିଆଟା ଏତେ ମାନେ ହିନ୍ଦୀ ଲୋକମାନେ ବୁଝିପାରନ୍ତିନି, ସେଥିପାଇଁ ହିନ୍ଦୀ ଓଡ଼ିଆ ଦେଖନ୍ତିନି ଭିଡ଼ିଓ। ତ ମୋ ସାଙ୍ଗମାନେ ସମସ୍ତେ କହିଲେ ନା, ତୁ ଯେଉଁଟା ନ୍ୟାଚୁରାଲ୍ ତୁମ ଭାଷା ସେଇରେ ହିଁ ତୁ ବ୍ଲଗ୍ ବନା, ସବୁଠୁ ବେଷ୍ଟ ହେବ। ତ ମୁଁ ଭାବିଲି କି ଠିକ୍ ଅଛି, ବନେଇଦେବା। ଆଉ ମୁଁ ମୋ ଘର ହେଲା ରାଇରଙ୍ଗପୁର। और ଯେତେ ବି ରାଇରଙ୍ଗପୁର ଲୋକମାନେ ଦେଖୁଛନ୍ତି, ପ୍ଲିଜ୍ ସପୋର୍ଟ କରିବେ। ଆଉ କ'ଣ କହିବି, ଏବେ ତ ଆମ ଖାଇବା ପିଇବା ସବୁ ସରିଗଲା, ନାସ୍ତା ବଗେରା ସବୁ। ଆଉ ଏବେ ଆମେ ପୁରୁଣା ଘରକୁ ବି ଆମେ ଯିବୁ। ଆଉ ସମସ୍ତେ ମୋ ଭିଡ଼ିଓକୁ ଦେଖନ୍ତୁ, ପସନ୍ଦ କରନ୍ତୁ। ଆଶା କରୁଛି କମେଣ୍ଟରେ ଜଣାଇବେ କେମିତି ଲାଗିଲା। ତ ପଳେଇବି, ପୁରୁଣା ଘରକୁ ପଳେଇବି। ପୁରୁଣା ଘରୁ ପୁଣି ରହିବି କିଛି ଟାଇମ୍, ମାନେ ରହିବି କିଛି ଦ୍ୱିପହର ଯାଇ ରହିବି, ତାପରେ ମୁଁ ପଳେଇ ଆସିବି। ପୁଣି ଏଠି ବି ରହିବି, ଯିବା ଆସିବା ଚାଲିଥିବ, ନୂଆ ପୁରୁଣା ଚାଲିଥିବ। ମୋ ଛୋଟ ବ୍ଲଗ୍ କେମିତି ଲାଗିଲା ସମସ୍ତେ ନିହାତି ଜଣେଇବେ। ଆଉ ଇଏ ଦୁଇଟା, ଇଏ ଉଠିଗଲା ଏବେ, କେମିତି ହେଇଛି ତା ଚୁଟି। ଆଉ ଇଏ ଗାଧେଇନି, ଏବେ ଯାଏ ଗାଧେଇନି। ଆଉ ଟିକେ ଛୋଟ ବ୍ଲଗ୍ ହେଲା। ଆଉ ନେକ୍ସଟ ଟାଇମ୍ ଦେଖିବି। ନେକ୍ସଟ ଟାଇମ୍ ଚେଷ୍ଟା କରିବି କି ବହୁତ ଭଲ ଭିଡ଼ିଓ ବନେଇବି। ଆଉ ଏବେ ତ ଏମାନେ ଉଠିଗଲେ, ମାନେ ୟାଙ୍କ ପଛରେ ନା ଟାଇମ୍ ଲାଗିବ। ତ ନିହାତି ଜଣାଇବେ କମେଣ୍ଟରେ କେମିତି ଲାଗିଲା।
ଘରକୁ ଆଉ ପୁରୁଣା ଘରକୁ ଯାଇକି ପୁଣି ସେଠି ପୁଣି ରୋଷେଇବାସ କରିବା, ସେଠୁ ସାରିକି ପୁଣି ଆଉଥରେ ନୂଆ ଘରକୁ ଆସିବା। ତ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓ କେମିତି ଲାଗିଲା, ପସନ୍ଦ ଲାଗିଲା କି ନାହିଁ। ଏଇଟା ମୋ ଫାଷ୍ଟ ବ୍ଲଗ୍। ଦେଖନ୍ତୁ, ଠାକୁର ବି ଦେଖାଯାଉନ୍ତି, ଶିବ ବାବା। ଆଉ ଏଇଟା ଗଢ଼ ଉଡ଼ା ପଡ଼ିଆ କୁହାଯାଏ, ପଡ଼ିଆଟାକୁ ଉଡ଼ା ପଡ଼ିଆ କୁହାଯାଏ। ଏବେ ପୁରୁଣା ଘରକୁ ଯାଉଛୁ। ଆଉ ଦୟାକରି ଯେତେ ବି ଲୋକମାନେ ମୋ ଦେଖୁଛନ୍ତି ଭିଡ଼ିଓ ମାନେ, ପ୍ଲିଜ୍ ସମସ୍ତେ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ତ ଏଟା ଫାଷ୍ଟ ଷ୍ଟାର୍ଟିଂଟା, ଫାଷ୍ଟ ବ୍ଲଗ୍ଟା ଥିଲା, ଓଡ଼ିଆ ବ୍ଲଗ୍, ଫାଷ୍ଟ ବ୍ଲଗ୍। ଆଉ କୁକିଂ ତ ଷ୍ଟାର୍ଟିଂ ଥିଲା, କୁକିଂ ତ ଏବେ ଛାଡ଼ିଦେଲି। ଏଟା ମୋ ବ୍ଲଗ୍ର ଫାଷ୍ଟ ବ୍ଲଗ୍। ତ ସମସ୍ତେ ଦେଖିବେ ଭିଡ଼ିଓ କେମିତି ଲାଗିଲା। ଆଉ ଚେଷ୍ଟା କରିବି ନେକ୍ସଟ ଟାଇମ୍ ମୁଁ ଆହୁରି ଭଲ କରିବି ଭିଡ଼ିଓ। ଏବେ ଘରକୁ ଆମେ ପହଞ୍ଚିଗଲୁ। ଏଇଟା ଘରକୁ ଆମେ ପହଞ୍ଚିଗଲୁ, ପୁରୁଣା ଘରକୁ। ଏବେ ଆମ କାମ ଷ୍ଟାର୍ଟ ହେଇଯିବ ରୋଷେଇବାସର। ତ ଯେତେ ଲୋକ ବି ମୋ ଭିଡ଼ିଓ ଦେଖୁଛନ୍ତି, ଏବେ ଟିକେ ବି ପସନ୍ଦ ଲାଗିଲା ତ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ ଜରୁର କରିବ, ନିଶ୍ଚୟ କରିବ। ଇଏ ପଳେଇ ଆସିଛି।
ଆଉ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ଟାଇମ୍ ମୁଁ ଭଲ ଭିଡ଼ିଓ ଆଣିବି। ପୁରୁଣା ଘରେ ମଜା ବହୁତ ଅଲଗା। ପୁରୁଣା ଘରେ ମୋତେ ବହୁତ ଭଲ ଲାଗେ। କ'ଣ ପାଇଁ କି ମୁଁ ବାହା ହେଇକି ଏଠୁ ଆସିଲି, ବହୁତ ଗୁଡ଼ିଏ ସ୍ମୃତି ଅଛି, ବହୁତ ଖୁସି ଅଛି, କିନ୍ତୁ ବହୁତ ବଢ଼ିଆ। ପୁରୁଣା ଘର ପୁରୁଣା ଘର ହିଁ ରହିବ। ଏଠି ବହୁତ ଭଲ ପାଇବା, ଖୁସି, ସ୍ମୃତି, ବହୁତ କିଛି ୟାଦ ଅଛି। ତ ବାଏ ବାଏ।